ଡାୟୋଡ଼ର ପଜିଟିଭ୍ ହେଲା ଏଇଟା, ସେଇଟା ମୁଁ ପଜିଟିଭ୍ ଦେଲି। ଇଏ ଗୋଟେ ପଜିଟିଭ୍, ଏ ଡାୟୋଡ଼ର ଗୋଟେ ପଜିଟିଭ୍, ଦୁଇ ଜଣ ପଜିଟିଭ୍ ହେଲେ ନେଗେଟିଭ୍କୁ ହରେଇ ଦେଲେ, ଆଉଟ୍ ହେଇଗଲା ପଜିଟିଭ୍। କିନ୍ତୁ ଯଦି Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଆଜି ଗୋଟେ ଟପିକ୍ରେ ଗୋଟେ ଭିଡ଼ିଓ ମୁଁ ବନାଉଛି, ଡାୟୋଡ଼ ଟପିକ୍ରେ। ମୋଷ୍ଟ ପପୁଲାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ଇଏ ଗୋଟେ। ସମସ୍ତେ ୟାକୁ ଇଲେକ୍ଟ୍ରୋନିକ୍ସ ଯେଉଁମାନେ ବି ଆମର କାମ କରୁଛନ୍ତି, ତ ୟାକୁ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ବିଗନର, ନ୍ୟୁ ଟେକ୍ନିସିଆନ୍, ସେମାନଙ୍କ ପାଇଁ ଏ ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ଆଉ କାଫି ନଲେଜେବୁଲ୍ ହେବ। ବ୍ରିଜ୍ ରେକ୍ଟିଫାଏ ବାସ୍ ଘୋଷା ମେଥଡ଼ ନେଇଯାଇକି କି ବ୍ରିଜ୍ ରେକ୍ଟିଫାଏର ଆମେ ଏମିତି ବନେଇଦେବା, ପଜିଟିଭ୍ରେ ପଜିଟିଭ୍, ନେଗେଟିଭ୍ରେ ନେଗେଟିଭ୍, ଆଉଟ୍ ହେଇଯିବ। ପଏଣ୍ଟ ଆମର ଯେଉଁ ସିଲଭର ପଟି ରହୁଛି, ସେଇଟା ପଜିଟିଭ୍ ଆଉଟ୍ ହେଇଯିବ, ଯେଉଁଟା ଆମର ବ୍ଲାକ୍ ପଟି ରହୁଛି, ସେଇଟା ନେଗେଟିଭ୍ ଆଉଟ୍ ହେଇଯିବ। ବାସ୍, ଘୋଷା ମେଥଡ଼ ଏଇଟା ଗୋଟେ ଜାଣିଦେଇଛୁ। କିନ୍ତୁ କେମିତି ଡାୟୋଡ଼ ୱାର୍କ କରୁଛି, ଡାୟୋଡ଼ରେ କେମିତି ଆମର ଭୋଲ୍ଟେଜ୍ ସପ୍ଲାଇ ହେଉଛି ଡାୟୋଡ଼ ଥ୍ରୁ ଦେଇକି। ଡାୟୋଡ଼ ଗୋଟେ ଟାଇପ୍ର, ମୋ ନଜରରେ ଗୋଟେ ଟାଇପ୍ର ଡିଭାଇଡ଼ର। ଆମର ଗୋଟେ ବ୍ରିଜ୍ ରେକ୍ଟିଫାଏ କରୁଛି। ଡାୟୋଡ଼ର କାମ ହେଲା ରେକ୍ଟିଫାଏ କରିବା। ଡାୟୋଡ଼ର କାମ ଏସି ଟୁ ଡିସି ବନେଇବା ନୁହେଁ। ଆମର ଭାଇକୁ ପଚାରିଲେ, ଯେଉଁମାନେ ବି ଟେକ୍ନିସିଆନ୍ ଅଛନ୍ତି, ଡାୟୋଡ଼ର କାମ କ'ଣ ନା ଡାୟୋଡ଼ର କାମ ହେଲା ଆମର ଡିସି ବନେଇବା। ଭାଇ, ଡାୟୋଡ଼ର କାମ ହେଲା ଡିସି ବନେଇବା ନୁହେଁ, ଡାୟୋଡ଼ର କାମ ହେଲା ରେକ୍ଟିଫାଏ କରିବା। ରେକ୍ଟିଫାଏ କରିବା ଲାଗି ଡିସି ହେଇଯାଉଛି, ଡିସି ହେଉଛି ବୋଲି ରେକ୍ଟିଫାଏ ହେଉନି। ତ ମୁଁ ସେଇଟା ତୁମକୁ ପେନ୍ ପେପରରେ ଆଗକୁ ବୁଝେଇଦେବି କେମିତି ହେଉଛି। ୟାକୁ ଗୋଟେ ପ୍ରାକ୍ଟିକାଲି ମୁଁ ତୁମକୁ ଦେଖେଇକି ଯିବି। ବେଶୀ ବଡ଼ ଚାହୁଁଛି ଭିଡ଼ିଓ କରିବିନି, ତ ଆରାମସେ ବୁଝିଯିବ ଡାୟୋଡ଼ର କେମିତି ୱାର୍କିଂ ପୋଜିସନ୍ ରହୁଛି, ୱାର୍କିଂ କେମିତି କରୁଛି। ତ ମୁଁ ଫାଷ୍ଟ ଏଥିରୁ ଗୋଟେ ଡାୟୋଡ଼କୁ, ଯେକୌଣସି ଡାୟୋଡ଼ ନେଯାଉଛି, ତ ଗୋଟେ ଡାୟୋଡ଼କୁ ମୁଁ ଓପନ୍ କରୁଛି। ଇଏ କିଛି ମୋ ପାଖରେ ଡାୟୋଡ଼ ଅଛି, ଇଏ ବି କିଛି ମୋ ପାଖରେ ଡାୟୋଡ଼ ଅଛି। ତ ମୁଁ ୟାକୁ ଆଉଟସାଇଡ଼୍ କରୁଛି, ଗୋଟେ ଡାୟୋଡ଼କୁ ନେଉଛି। ଇଏ ମୋ ପାଖରେ ଗୋଟେ ପାୱାର ସପ୍ଲାଇ ଅଛି। ମୁଁ ୟାକୁ ହୋମମେଡ଼୍ ପାୱାର ସପ୍ଲାଇ ବନେଇଥିଲି। ଦେଖ, ଏଇଟା ରେଡ଼୍ ଆସୁଛି, ଗ୍ରୀନ୍ କଲେ ଆମର ଗ୍ରୀନ୍ ୱାୟାରରେ ସପ୍ଲାଇ ଆଉଟ୍ ହେବ। ମୁଁ ୟାକୁ କେମିତି ବନେଇଛି, ମୋ ଚ୍ୟାନେଲରେ ଯାଇକି ଦେଖିଦିଅ ଭିଡ଼ିଓକୁ, କେମିତି ଗୋଟେ ପାୱାର ସପ୍ଲାଇ ମୁଁ ଟ୍ରାନ୍ସଫର୍ମ ନେଇଛି। ଏଠି ଗ୍ରୀନ୍ ଲାଗିଲା ଆମର ଗ୍ରୀନ୍ ୱାୟାର ଆସିବ, black wire common, 6 volt out ହେବ। ରେଡ଼୍ ଲାଗିଲା 0 12, ବ୍ଲାକ୍ ୱାୟାର କମନ୍, ରେଡ଼୍ରେ ଆଉଟ୍ ହେବ। ତ ମୁଁ ରେଡ଼୍ରେ ସେଟ୍ କରିଛି, ରେଡ଼୍ରେ ଏବେ ସପ୍ଲାଇ ଦେବି, କାହିଁକିନା ମୁଁ ରେଡ଼୍ରେ କ୍ଲିପ୍ ଲଗେଇ ଦେଇଛି। ତ ମୁଁ ୟାକୁ ଦେଖାଉଛି ଡାୟୋଡ଼ କେମିତି ଆମର କାମ କରୁଛି। ତ ଫାଷ୍ଟ ମୁଁ ଏଠି ଦେଖାଇ ଦେଉଛି ତୁମକୁ ସପ୍ଲାଇ ଆସୁଛି କି ନାହିଁ। ଏଇଥିରୁ ହିଁ ଆମର ସପ୍ଲାଇ ଆସୁଛି। ଦେଖ, ଏଇଟା ରେଡ଼୍ ଲାଗୁଛି, ରେଡ଼୍ କଲର୍ ଲାଇଟ୍ ଲାଗୁଛି ଯେଉଁଟା, ତ ଏଇଥିରୁ ସପ୍ଲାଇ ଆସୁଛି। ମୁଁ କ'ଣ କରୁଛି ନା ବ୍ଲାକ୍କୁ ବ୍ଲାକ୍ ପ୍ରୋଡ଼ରେ କନେକ୍ଟ କରୁଛି, ଦେନ୍ ମୁଁ ରେଡ଼୍କୁ ରେଡ଼୍ ପ୍ରୋଡ଼ରେ କନେକ୍ଟ କରୁଛି। ଦେଖ, ମୋ ପାଖରେ 16 ଭୋଲ୍ଟ, 15-16 ଭୋଲ୍ଟ ଆମର ସପ୍ଲାଇ ରହୁଛି, କାହିଁକିନା କାପାସିଟର ଚାର୍ଜ ହେଇଛି। ମୁଁ ୟାକୁ ସାଇଡ଼୍ କରିଦେଉଛି, ଏବେ କେବଳ ୱେୟାର ଆଣିକି ସେଇଟା ଦେଖାଉଛି। ଏବେ ଦେଖ, ଭୋଲ୍ଟେଜ୍ ଆମର ପ୍ରପର୍ ଆସୁଛି। ତ ଡାୟୋଡ଼ କେମିତି କାମ କରୁଛି ଦେଖ। ଇଏ ଗୋଟେ ହେଲା ଆମର ଡାୟୋଡ଼, ଦେଖାଉଛି। ଇଏ ଦେଖ ଗୋଟେ ଡାୟୋଡ଼। ତ ଏଠି ଡାୟୋଡ଼ର ଆମର, ଇଏ ଦେଖ, ମୋ ପାଖରେ ଗୋଟେ ଡାୟୋଡ଼ ଅଛି। ତ ଡାୟୋଡ଼କୁ ଯେଉଁ ପୋଜିସନରେ ମୁଁ ଡ୍ରଇଂ କରିଛି, ସେଇ ପୋଜିସନରେ ଡାୟୋଡ଼କୁ ଦେଖ ରଖିଦେଉଛି। ଅଧିକା ଫ୍ଲାସ୍ ହେଇଯାଉଛି। ଇଏ ଦେଖ, ଡାୟୋଡ଼ ଆମର ରହିଲା। ଡାୟୋଡ଼କୁ ଯେଉଁ ପୋଜିସନରେ ମୁଁ ଧରିଛି, ସେଇ ପୋଜିସନରେ ଡାୟୋଡ଼କୁ ସିମ୍ବଲ ବି ମୁଁ ବନେଇ ଦେଇଛି। ତ ଡାୟୋଡ଼ର ସିମ୍ବଲ ଦେଖିଦେଲ। ମୁଁ ଏଠି ଦେଖ 16 ଭୋଲ୍ଟ ଆସୁଛି। ତ ଡାୟୋଡ଼ର ଆମର ଯେଉଁଟା ବ୍ଲାକ୍ ସାଇଡ଼୍ ଦେଖ, ଏଇଟା ଗୋଟେ ସିଲଭର। ତୁମେ ଗୋଟେ ଡାୟୋଡ଼ ନେଇଯାଅ, ଏଇଠି ଆମର ଗୋଟେ ସିଲଭର ସାଇଡ଼୍ ଅଛି ଆଉ ଗୋଟେ ବ୍ଲାକ୍ ସାଇଡ଼୍ ଅଛି। ଯେଉଁଠି ସିଲଭର ସାଇଡ଼୍ ଦେଖ, ସେଇଠି ମୁଁ ଟିକେ ହ୍ୱାଇଟ୍ କଲର୍ ଛାଡ଼ି ଦେଇଛି। ଆଉ ସିମ୍ବଲରେ ଦେଖ, ସେଇଠି ଗୋଟେ ଗାର ଅଛି। ଇଏ ହେଲା ଡାୟୋଡ଼ର ସିମ୍ବଲ। ଇଏ ହେଲା ଡାୟୋଡ଼ର ସିମ୍ବଲ। ଇଏ ବି ଗୋଟେ ଆମର ଡାୟୋଡ଼ର ସିମ୍ବଲ। ଇଏ ହେଲା ଡାୟୋଡ଼। ସର୍କିଟ୍ରେ ଯେତେବେଳେ ଏଇ ସିମ୍ବଲ କିମ୍ବା ଏଇ ସିମ୍ବଲ ଥିଲେ, ଜାଣିବ କି ସେଇଟା ଆମର ଡାୟୋଡ଼ ଲାଗିବ। ତ ଡାୟୋଡ଼ର ଯେଉଁଟା ସିଲଭର ପଟି ଅଛି, ସେଇଟା ହେଲା ଆମର ନେଗେଟିଭ୍। ସମସ୍ତେ କୁହନ୍ତି ଏଇଟା ହେଲା ଆମର ପଜିଟିଭ୍, କିନ୍ତୁ ଏଇଟା ନେଗେଟିଭ୍, କାହିଁକିନା ଏଇଠି ଆମର ପଜିଟିଭ୍ ଆଉଟ୍ ହେବ, କିନ୍ତୁ ଏଇଟା ନେଗେଟିଭ୍। ଆଉ ଯେଉଁଟା ବ୍ଲାକ୍ ସାଇଡ଼୍, ଏଇଟା ଆମର ନେଗେଟିଭ୍ ଆଉଟ୍ ହେବ, କିନ୍ତୁ ଏଇଟା ଆମର ପଜିଟିଭ୍। ଏଇଟା ବ୍ଲାକ୍ ସାଇଡ଼୍ରେ ପଜିଟିଭ୍ ଦେଲେ ଏ ହ୍ୱାଇଟ୍ ସାଇଡ଼୍ରେ ପଜିଟିଭ୍ ଆଉଟ୍ ହେବ। ତ ମୁଁ ସେଇଟା ତୁମକୁ ପ୍ରାକ୍ଟିକାଲି ଦେଖାଇ ଦେଉଛି। ଦେଖ, ବ୍ଲାକ୍ ପ୍ରୋଡ଼କୁ ମୁଁ କମନ୍ କରିଛି, ଦେଖିପାରୁଛ? ଏବେ ମୁଁ କ'ଣ କରୁଛି, ଡାୟୋଡ଼ରେ ବ୍ଲାକ୍ ପ୍ରୋଡ଼ ଆମର କମନ୍ ହେଇକି ଅଛି। ମଲ୍ଟିମିଟରକୁ ଦେଖୁ ରଖୁଛି ବାଗେଇକି। ବ୍ଲାକ୍ ପ୍ରୋଡ଼ ଆମର କମନ୍ ହେଇକି ଅଛି। ଏଇଠି ଦେଖ, ମୁଁ କନେକ୍ଟ କଲେ କେତେ ଆସୁଛି ନା 16 ଭୋଲ୍ଟ ଆମର ଶୋ କରୁଛି, 16 ଭୋଲ୍ଟ ସ୍ଲୋ କରୁଛି। ଏବେ କ'ଣ କରିବା, ଡାୟୋଡ଼ର ଯେଉଁଟା ପଜିଟିଭ୍ ସାଇଡ଼୍, ସେଇଟା ଆଉଟ୍ କରିକି ଲଗାଉଛି ଏଠି, ଯେମିତି ଡ୍ରଇଂ ମୁଁ କରିଛି। ଏଇ ହ୍ୱାଇଟ୍ ପଟିଟା ଆମର ବାହାର ପଟକୁ ଅଛି, କାହିଁକିନା ମୋ କ୍ୟାମେରାରେ ସାୟଦ ଫୋକସ୍ ହେଇପାରୁନି, ଦେଖେଇବାକୁ ମୁଁ ଚେଷ୍ଟା କରୁଛି। ତ ଏଇଠି ରଖିଛି। ଏବେ ଦେଖ, ମୁଁ ଭୋଲ୍ଟେଜ୍ ମେଜର୍ କରୁଛି, କେତେ ଭୋଲ୍ଟେଜ୍ ଆମର ଆସୁଛି।
ଦେଖ, ସେଇ 16 ଭୋଲ୍ଟ ଆମର ଆସୁଛି। ଏଠି ଡାୟୋଡ଼ ପରେ ସେଇ 16, କିଛି ପଏଣ୍ଟ ଲସ୍ ହେବ, ବହୁତ କମ୍ ପଏଣ୍ଟ ଲସ୍ ହେଇଯିବ ଆମର। ଆମର ଏଠି କେତେ ଆସୁଛି ନା 16.45, ଏଠି 16.12 ଯାହା ହେଲେ ଆସିବ ଭାରି। 1 16.60, ପୁରା ପ୍ରପର୍ 16 ଭୋଲ୍ଟ ଆଉଟ୍ ହେଉଛି। ତ ଡାୟୋଡ଼କୁ ଦେଖିଲ, କାହିଁକିନା ମୁଁ ଯେମିତି ଖାତାରେ ରଖିଛି ସେଇ ଟାଇପ୍ର ଡାୟୋଡ଼କୁ ମୁଁ ଲଗେଇଛି, ଯେଉଁଠି ପଜିଟିଭ୍ ଆଉଟ୍ ହେଉଛି, ନେଗେଟିଭ୍କୁ ମୁଁ ଏଠି କମନ୍ କରିକି ରଖିଦେଇଛି। ଏବେ ମୁଁ କ'ଣ କରୁଛି? ଡାୟୋଡ଼ର ଡାଇରେକ୍ସନ୍ ଚେଞ୍ଜ କରୁଛି। ଏଇଭଳି ଡାୟୋଡ଼ର ଯେମିତି ନେଗେଟିଭ୍ ଯେଉଁଟା, ସେଇଟା ଲାଗିବ ଆମର କେଉଁଠି ନା ସପ୍ଲାଇ ସେକ୍ସନ୍। ଡାୟୋଡ଼ ଚେଞ୍ଜ କଲି, ଡାଇରେକ୍ସନ୍ ଚେଞ୍ଜ କରିଦେଲି। ଏବେ ଦେଖ, ଯେଉଁଟା ସିଲଭର ପଟି, ଏଇଟା ମୁଁ ଲଗେଇଲି ଆମର ଯେଉଁ ପଟୁ ସପ୍ଲାଇ ଯାଉଛି। ଏଠି ଦେଖ, ଏଇଟା ମୁଁ ଡିସି ସପ୍ଲାଇ ନେଇଛି, ଏସି ସପ୍ଲାଇ ନୁହେଁ। ଏଇଟା ପଜିଟିଭ୍ ଆଉ ଏଇଟା ନେଗେଟିଭ୍। ଏବେ କ'ଣ କରୁଛି? ମୁଁ ଏଇଠି ଡାୟୋଡ଼କୁ ଲଗାଉଛି। ଦେଖ, କିଛି ବି ରିଡ଼ିଂ ନାହିଁ, କାହିଁକିନା ଏଇଠୁ ପଜିଟିଭ୍ କ୍ରସ୍ କରିକି ଏପଟକୁ ଆସିପାରୁନି। ପେପର ନେଉଛି, ଏଇଠୁ ଆମର ପଜିଟିଭ୍ କ୍ରସ୍ କରିକି ଏପଟକୁ ଆସିପାରୁନି। ବୁଝିଗଲ? ଏବେ ଡାୟୋଡ଼କୁ ରେଡ଼୍କୁ ମୁଁ କମନ୍ କରୁଛି। ଭାଇ, ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ଆଉ ନଲେଜେବୁଲ୍ ହେବ। ଯେଉଁମାନେ ନ୍ୟୁ ଟେକ୍ନିସିଆନ୍ ଅଛନ୍ତି, ଡାୟୋଡ଼ର ଟୋଟାଲ୍ ଡାଉଟ୍ କ୍ଲିୟର୍ ହେଇଯିବ। ସରି, ମୋର ଏଇଟା ପ୍ଲଗ୍ ବି କଟିଯାଇଛି, ଆଉ ଥରେ ବି ତୁମକୁ ଦେଖାଇ ଦେଉଛି। ଦେଖ, କିଛି ବି ଆମର ଭୋଲ୍ଟେଜ୍ ଶୋ କରୁନି। ଏ ବାସ୍ ରିଡ଼ିଂ ଦେଖାଉଛି ମିଟରରେ, ନହେଲେ ଜିରୋ ଭୋଲ୍ଟେଜ୍, ଆମର କୌଣସି ଭୋଲ୍ଟେଜ୍ ଏଠି ଶୋ କରୁନି। ଏଠି ବି ଦେଖ, କନେକ୍ଟ କରିଛି, ଏଠି ବି ଆମର ଭୋଲ୍ଟେଜ୍ ଦେଖ 16 ଭୋଲ୍ଟ ଅଛି, କିନ୍ତୁ ଏଠି ଆମର କିଛି ନାହିଁ। ରିଭର୍ସ ବେସ୍ରେ ଆମର ଡାୟୋଡ଼ ଏଠି କାମ କଲାନି, କାହିଁକିନା ମୁଁ ନେଗେଟିଭ୍କୁ କନେକ୍ଟ କଲି ପଜିଟିଭ୍ ସହିତ। ଏଇଟା ପଜିଟିଭ୍ ଆଉଟ୍ ହେଉଥିଲା, କିନ୍ତୁ ଏଠି ଏଇଟା ହେଲା ଆମର ନେଗେଟିଭ୍। ଏଇ ନେଗେଟିଭ୍ଟାକୁ କନେକ୍ଟ କରିଛି ଏଠି। ଡାୟୋଡ଼କୁ ଏଇଭଳି ହିଁ ମୁଁ ଲଗେଇଛି। ଏବେ କ'ଣ କରୁଛି? ଏଇ ଡାୟୋଡ଼କୁ ମୁଁ ନେଇକି ନେଗେଟିଭ୍ ସାଇଡ଼୍ରେ ଲଗାଉଛି। ଯେମିତି ଡାଇରେକ୍ସନ୍ ରହିଲା ଆମର ଡାୟୋଡ଼ର, ସିଲଭର ପଟି ବାହାର ପଟକୁ, ନେଗେଟିଭ୍ରେ ଲଗେଇଲେ ମୁଁ ରେଡ଼୍ ପ୍ରଡ଼କୁ କମନ୍ କରୁଛି। କନେକ୍ଟ କରିଦେଲି, 16 ଭୋଲ୍ଟ ଦେଖାଇଲା। ଏବେ ରେଡ଼୍ ପ୍ରଡ଼କୁ ମୁଁ ରଖିଦେଉଛି। ଏବେ ଦେଖ, ବ୍ଲାକ୍ ପ୍ରଡ଼କୁ ମୁଁ କନେକ୍ଟ କରୁଛି। କନେକ୍ଟ କଲି। ଏବେ ଡାୟୋଡ଼କୁ କ'ଣ କରୁଛି? ମୁଁ ଏଠି ଲଗାଉଛି ଆମର ଡ୍ରଇଂ ଅନୁସାରେ। ଡ୍ରଇଂ ଅନୁସାରେ ମୁଁ ଡାୟୋଡ଼କୁ ଲଗାଇ ଦେଉଛି। ଆମର ପଜିଟିଭ୍ ଏଇଠି, ନେଗେଟିଭ୍ ଏଇଠି। ଯେଉଁଠି ସିଲଭର କଲର୍ ପଟି ଅଛି, ସେଇଟା ମୁଁ ବାହାରକୁ ରଖିଛି। ଏବେ କ'ଣ କରୁଛି? ମୁଁ କନେକ୍ଟ କରୁଛି ମଲ୍ଟିମିଟରକୁ, ପ୍ରଡ଼କୁ। ଦେଖ, କିଛି ବି ଭୋଲ୍ଟେଜ୍ ଆସୁନି। କିନ୍ତୁ ଏଇ ଟାଇପ୍ର ଆମେ କନେକ୍ଟ କରିଥିଲେ କେଉଁଠି? ଦେଖ, ଏଇଟା ଭୋଲ୍ଟେଜ୍ ଅଛି। ଯେମିତି ପଜିଟିଭ୍ ବାହାରକୁ ଅଛି, କିଛି ବି ଭୋଲ୍ଟେଜ୍ ଏଠି ଆସୁନି। କିନ୍ତୁ ଏଇ ସେମ୍ ଟାଇପ୍ର କନେକ୍ଟ କରିଥାନ୍ତେ ଆମେ ଯଦି ନେଗେଟିଭ୍ରେ, ଦେଖାଇ ଦେଉଛି, ପଜିଟିଭ୍ରେ, ତ ଆମର ଭୋଲ୍ଟେଜ୍ ଆସୁଥିଲା। ସେମ୍ ଟାଇମ୍ର କନେକ୍ଟ କଲି କେଉଁଠି? ପଜିଟିଭ୍ରେ। ଦେଖ, ଭୋଲ୍ଟେଜ୍ ଆସୁଥିଲା। ଡାଇରେକ୍ସନ୍ ଚେଞ୍ଜ କଲି, କିନ୍ତୁ ଆସିଲାନି। ଏବେ ମୁଁ ପୁଣି ନେଗେଟିଭ୍କୁ ଲଗାଉଛି ଡାଇରେକ୍ସନ୍ ଚେଞ୍ଜ କରିକି। ଏବେ କ'ଣ କଲି ନା ଆମର ସିଲଭର ପଟିକୁ ନେଗେଟିଭ୍ ସାଇଡ଼୍ ରଖିଲି। ଏବେ ଦେଖ, ଯେଉଁଟା ସିଲଭର ପଟି, I mean ଏଇଟା, ଏଇ ଯେଉଁଟା ମାର୍କ ଅଛି ସିଲଭର ପଟିଟା, ସେଇଟା ରଖିଛି ମୁଁ ମୋ ବାଁ ହାତ ପଟକୁ, ଲେଫ୍ଟ ସାଇଡ଼୍। ଏବେ ଡାଇରେକ୍ସନ୍ ଚେଞ୍ଜ କଲି, ଏଇଭଳି ରଖିଲି। ତ ଏବେ ଦେଖାଉଛି ମୁଁ ଭୋଲ୍ଟେଜ୍ ଆସୁଛି କି ନାହିଁ। ଦେଖ ଭାଇ, ଭୋଲ୍ଟେଜ୍ ଆସିଗଲା ସେ 16 ଭୋଲ୍ଟ, 15.95 ଭୋଲ୍ଟେଜ୍ ଆରାମସେ ଆସିଲା ଭାରି। କିଛି ଭୋଲ୍ଟେଜ୍ ଲସ୍ ହେଉଛି, କାହିଁକିନା ଏ ଏସିରୁ ଡିସି ବନେଇଥାଏ ଆଉ ଡିସି ଅଛି, ତ ସେଥିଲାଗି କିଛି ଭୋଲ୍ଟେଜ୍ ଆମର ଲସ୍ ହେବାଟା ହିଁ ହେବ। ଡାୟୋଡ଼ରେ ରହୁଛି ଆମର 0.27 ନା କେତେ ଏମିତି ଭୋଲ୍ଟେଜ୍, 0.7 ଭଳିଆ ଭୋଲ୍ଟେଜ୍ ଲସ୍ ନେବ ଆମର ଡାୟୋଡ଼, କାହିଁକିନା ଏସି ଡାୟୋଡ଼। ଆଉ ଯେଉଁଟା ଆମର ଡିସି ଡାୟୋଡ଼, ସର୍ଟକି ଡାୟୋଡ଼ ରହୁଛି, ସିଏ ପର ମ୍ୟାଟର୍ ମୁଁ ତୁମକୁ ବୁଝେଇଦେବି ଆଗକୁ ଡିସି ଡାୟୋଡ଼ କ'ଣ, ଏସି ଡାୟୋଡ଼ କ'ଣ। ଚ୍ୟାନେଲ୍ ସହିତ ଯୋଡ଼ି ରୁହ ଭାଇ, କାଫି ନଲେଜେବୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ମୁଁ ଚ୍ୟାନେଲରେ ଦେବି, ଯାହା ବି ମୁଁ ଶିଖିଛି ସେଇଟା। ତ ଏବେ ଦେଖ, ଡାଇରେକ୍ସନ୍ ଚେଞ୍ଜ କଲେ ଆମର ଭୋଲ୍ଟେଜ୍ ଆସୁଛି, କିନ୍ତୁ ଏବେ ଚେଞ୍ଜ କରିଦେଲି, କୌଣସି ଭୋଲ୍ଟେଜ୍ ନାହିଁ ଆମର। ଦେଖିପାରୁଛ, ଏ ପଏଣ୍ଟରେ ଆସୁଛି, ତ ଏ ଫଲ୍ସ ରିଡ଼ିଂ ଆସୁଛି। ଆମ ବଡି ଦେଖ, ଟଚ୍ କଲେ ବି ଏଇଭଳି ଭୋଲ୍ଟେଜ୍ ଆସୁଛି କିଛି, ତ ଏଇ ଟାଇପ୍ର ଫଲ୍ସ ରିଡ଼ିଂ ଆସୁଛି। 200ରେ ସେଟ୍ କରୁଛି, ଦେଖ କିଛି ବି ନାହିଁ। ତ ଡାୟୋଡ଼କୁ ବୁଝିପାରିଲ କି ଆମର ପେନ୍ ପେପର୍ ନେଉଛି, କେମିତି ଆମର କାମ କଲା ନା ଆମର ପଜିଟିଭ୍ରେ ଯଦି ପଜିଟିଭ୍ ସପ୍ଲାଇ ଆଡ଼୍ କଲେ, ତାହେଲେ ପଜିଟିଭ୍ ପଜିଟିଭ୍ ଦୁଇଟା ହେଲା, ଗୋଟେ ନେଗେଟିଭ୍। ମୁଁ ପୁରା ଦେଶୀ ଭାଷାରେ ବୁଝାଉଛି। ତ ଗୋଟେ ନେଗେଟିଭ୍ ହାରିଗଲା, କାହିଁକିନା ଏମାନେ ଦୁଇ ଜଣ ଅଛନ୍ତି, ତ ଇଏ ଏଇଠି କ୍ରସ୍ କରିଗଲା, ଏମିତି ହେଲା। ଏମିତି ଆମର ଯଦି ଏଠି ପଜିଟିଭ୍ ନେଗେଟିଭ୍ ଥାନ୍ତା, ଏଠି ପଜିଟିଭ୍ ପଜିଟିଭ୍ ଦେଲେ, ତ ଏଇଠି ଆମର ପଜିଟିଭ୍ ଗୋଟେ ନେଗେଟିଭ୍ ଅଛି। ମୁଁ ତୁମକୁ ବୁଝେଇବା ପାଇଁ କହୁଛି, ଏମିତି କାମ କରୁନି, କାହିଁକିନା ଏଇଟା ଗୋଟେ ଏ ପଜିଟିଭ୍ ସାଇଡ଼୍, ଏ ନେଗେଟିଭ୍ ସାଇଡ଼୍। ଯଦି ଆମେ ଆଉ ଗୋଟେ ପଜିଟିଭ୍ ଦେଇଦେଲେ, ତାହେଲେ ଏଇଠି ପଜିଟିଭ୍ ଦୁଇ ଜଣ ହେଇଗଲେ, ଇଏ ଏକୁଟିଆ ଅଛି, ତ ଏକୁଟିଆ ହାରିଗଲା, ନେଗେଟିଭ୍ ଆମର ଏକୁଟିଆ ହାର ମାନିଗଲା, କାହିଁକିନା ଦୁଇ ଜଣ ପଜିଟିଭ୍ ଜାଗାରେ ଗୋଟେ ନେଗେଟିଭ୍ କ'ଣ କରିବ? ତ ସେ ପଜିଟିଭ୍ ଆଉଟ୍ କରିଦେଲା। ମୁଁ ବାସ୍ ବୁଝେଇବା ପାଇଁ ପର୍ପଜ୍ରେ କହୁଛି ନା ସେମିତି କାମ କରୁଛି। ଯଦି ଆମେ ଆଉ ଗୋଟେ ମୁଁ ବନେଇ ଦେଉଛି ଡାୟୋଡ଼, ଏଇଟା ହେଲା ନେଗେଟିଭ୍, ଏଇଟା ହେଲା ପଜିଟିଭ୍। ଠିକ୍ ସେମିତି ଏଇଟା ଯଦି ଆମେ ଆଉ ଗୋଟେ ନେଗେଟିଭ୍ କରେଣ୍ଟ ଦେଇଦେଲା, ତାହେଲେ ନେଗେଟିଭ୍ ନେଗେଟିଭ୍ ଦୁଇ ଜଣ ହେଇଗଲେ, ପଜିଟିଭ୍ ଗୋଟେ ହେଲା। ତ ଦୁଇ ଜଣ ଯେତେବେଳେ ମିଶିକି ୟାକୁ ଲାଗିଲେ, ତ ଇଏ କ'ଣ ହେଲା? ଇଏ ବି ହାରିଗଲା। ତ ଏଇଟା ଆମର ନେଗେଟିଭ୍ ବି ଆଉଟ୍ ହେଇଗଲା। ଡାୟୋଡ଼ ଏଇ ଟାଇପ୍ର କାମ କରୁଛି। ଓକେ, ଯଦି ଆମର ପଜିଟିଭ୍ ନେଗେଟିଭ୍ ରହିଲା, କିନ୍ତୁ ଏଇଟା ଆମେ ଯଦି ପଜିଟିଭ୍ ନେଗେଟିଭ୍ ଦେଇଦେଲେ, ଏଇଟା ନେଗେଟିଭ୍ ସାଇଡ଼୍, ଏଇଟା ପଜିଟିଭ୍ ଦେଲେ, ତ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ବରାବର ହେଇଗଲେ, ଯେଉଁଥିଲାଗି ଦୁଇ ଜଣ ଯାକ ଆଉ ନେଗେଟିଭ୍ ପଜିଟିଭ୍କୁ ପାସ୍ କରିପାରିଲାନି। ବାସ୍ ମୁଁ ବୁଝେଇବା ପାଇଁ କହୁଛି ଏମିତି କାମ, ମାନେ ଏଇଟା ମାଇଣ୍ଡରେ ସେଟଅପ୍ କର। ମୁଁ ମାଇଣ୍ଡରେ ଏଇଭଳି ସେଟଅପ୍ କରିକି ଡାୟୋଡ଼କୁ ବୁଝିଛି। ଆଉ ଡାୟୋଡ଼ର କିଛି ବି ପ୍ରୋବ୍ଲେମ୍ ହେଲା ଲାଇଫ୍ରେ, ସେ ସବୁ ପ୍ରୋବ୍ଲେମ୍ ଡାୟୋଡ଼ର 100% ମୁଁ ସଲ୍ଭ କରିପାରିବି, କାହିଁକିନା ମୁଁ ଏଇ ଟାଇପ୍ର ବୁଝିଛି। ଆଉ ପୁରା ୟୁନିଭର୍ସିଟିରେ ବୁଝି ଆସ, ଦେଖି ଆସ, କେଉଁଠି ବି ତୁମକୁ ଏଇ ଟାଇପ୍ର ତୁମକୁ ବୁଝେଇ ପାରିବେନି, କାହିଁକିନା କେଉଁଠି ବି ଏଇଭଳି ଜିନିଷ ଆସିବନି ମାଇଣ୍ଡରେ। ଭାଇ, ଏଇଟା ପିଓର ମୁଁ କହୁଛି, କେଉଁ ଚ୍ୟାନେଲରେ ବି ଦେଖିନିଅ କି ଏମିତି ପଜିଟିଭ୍ କାମ କରୁଛି, ଏମିତି ନେଗେଟିଭ୍। ଡାୟୋଡ଼ ଆସିଲା, ଏଇଟା ପଜିଟିଭ୍ ସାଇନ୍, ଏଇଟା ନେଗେଟିଭ୍ ସାଇନ୍, ଏଇପଟେ ଆମର କାମ କରୁଛି। ବାସ୍ ବୁଝେଇଦେଲ, ରେକ୍ଟିଫାଏ ବନେଇଦେଲ, ଘୋଷା ମେଥଡ଼ ଜାଣିଦେଲ, କିଛି ନାହିଁ। କିନ୍ତୁ ଡାୟୋଡ଼ର କାମ ହେଲା ଏଇ ଟାଇପ୍ର। ପଜିଟିଭ୍ ସାଇଡ଼୍ରେ ଯେତେବେଳେ ଆମେ ପଜିଟିଭ୍ ଦେଲେ, ଦୁଇ ଜଣ ପଜିଟିଭ୍ ହେଲେ, ଗୋଟେ ନେଗେଟିଭ୍କୁ ହରେଇ ଦେଲେ, ସେଥିଲାଗି ଏପଟେ ପଜିଟିଭ୍ ଆଉଟ୍ ହେଇଗଲା। କିନ୍ତୁ ନେଗେଟିଭ୍ ସାଇଡ଼୍ରେ ଯଦି ଆମେ ନେଗେଟିଭ୍ ଦେଲେ, ତାହେଲେ ଦୁଇଟା ନେଗେଟିଭ୍ ହେଇଗଲା, ଗୋଟେ ପଜିଟିଭ୍, ତାହେଲେ ଗୋଟେ ପଜିଟିଭ୍ ହାରିଗଲା, ନେଗେଟିଭ୍ ଆଉଟ୍ ହେଇଗଲା। କିନ୍ତୁ ଯଦି ନେଗେଟିଭ୍ ସାଇଡ଼୍ରେ ପଜିଟିଭ୍ ଆମେ ଦେଲେ, କାଫି ଇମ୍ପୋର୍ଟାଣ୍ଟ ଭାଇ, ଭିଡ଼ିଓକୁ ଦେଖ। ଯଦି ଆମେ ନେଗେଟିଭ୍ ସାଇଡ଼୍ରେ ପଜିଟିଭ୍ ଦେଲେ, ତାହେଲେ ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ଦୁଇ ଜଣ ଯାକ କ'ଣ ହେଲେ ନା ବରାବର ହେଇଗଲେ, ଯେଉଁଥିଲାଗି ଏପଟୁ କରେଣ୍ଟ ବାହାରି ପାରିଲାନି। ନେଗେଟିଭ୍ ସାଇଡ଼୍ରେ ମୁଁ ଯେମିତି ପଜିଟିଭ୍ ଦେଲି, ବାହାରି ପାରିଲାନି। ଏବେ ଦେଖ, ମୁଁ ଦେଖାଇ ଦେଉଛି। ଏଇଟା କ'ଣ ଅଛି ଆମର? ମୁଁ ଗ୍ରାଉଣ୍ଡ କରିଦେଉଛି, ନେଗେଟିଭ୍ କମନ୍ କରିଦେଉଛି। ଏବେ ଡାୟୋଡ଼ର ପଜିଟିଭ୍ ହେଲା ଏଇଟା, ସେଇଟା ମୁଁ ପଜିଟିଭ୍ ଦେଲି, ଇଏ ଗୋଟେ ପଜିଟିଭ୍, ଏ ଡାୟୋଡ଼ର ଗୋଟେ ପଜିଟିଭ୍, ଦୁଇ ଜଣ ପଜିଟିଭ୍ ହେଲେ, ନେଗେଟିଭ୍କୁ ହରେଇ ଦେଲେ, ଆଉଟ୍ ହେଇଗଲା ପଜିଟିଭ୍। କିନ୍ତୁ ଯଦି ମୁଁ ଡାୟୋଡ଼ର ଡାଇରେକ୍ସନ୍ ଚେଞ୍ଜ କରିଦେଉଛି, ଦେଖ ଭାଇ, ସିଲଭର ପଟିଟା ଏବେ ମୋ ବାଁ ହାତ ପଟକୁ ଅଛି, ଏଇ ପଟକୁ ଅଛି। ତ ଏଠି କ'ଣ ହେଲା? ନେଗେଟିଭ୍ ଡାୟୋଡ଼ର, ଇଏ ହେଲା ପଜିଟିଭ୍, ଦୁଇ ଜଣ ଯାକ ମାନେ ଇଏ ଗୋଟେ ସିଏ ବି ଗୋଟେ ମାଡ଼ ହେଲେ, ତ ଇଏ କ'ଣ ହେଲା? ୟାକୁ ତା ଜାଗା ପଟେ ଦେଇକି ଆସିବାକୁ ଦେଲାନି, ଛାଡ଼ିଲାନି ଭୋଲ୍ଟେଜକୁ। ଇଏ ଗୋଟେ ପଜିଟିଭ୍, ଇଏ ଗୋଟେ ନେଗେଟିଭ୍, ବରାବର ହେଇଗଲେ। ମାନେ ସିଏ ତାକୁ ଯେତିକି ଫୋର୍ସ କରୁଛି ଆସିବା ପାଇଁ, ତ ଇଏ ତାକୁ ବ୍ରେକ୍ କରୁଛି ସେତିକି ଆସିବା ପାଇଁ। କିନ୍ତୁ ଯଦି ଆମର ଏଇଠି ଦେଲେ, ଯେତିକି ପଜିଟିଭ୍ ଅଛି, ଗୋଟେ ପଜିଟିଭ୍, ଇଏ ବି ଗୋଟେ ପଜିଟିଭ୍, ଦୁଇଟା ପଜିଟିଭ୍ ହେଇଗଲେ, କହିଲେ ଇଏ ଗୋଟେ ନେଗେଟିଭ୍ ଅଛି, ତ ୟାକୁ ହରେଇ ଦେଇକି ଆଉଟ୍ କରିଦେଲେ। ଭାଇ, ଭିଡ଼ିଓ ଯଦି କାଫି ଇମ୍ପୋର୍ଟାଣ୍ଟ ଆଉ ଭଲ ଲାଗୁଛି, ତ ଚ୍ୟାନେଲରେ ସବସ୍କ୍ରାଇବ୍ କର, ସିଓର ସବସ୍କ୍ରାଇବ୍ କରିକି ଯିବ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ କରିକି ଯିବ। ମୁଁ ରେକ୍ଟିଫାଇ କେମିତି କାମ କରୁଛି ସେ ଭିଡ଼ିଓ ବି ତୁମକୁ ଦେଇଦେବି, ବା ସର୍ଟ ସର୍ଟ ଭିଡ଼ିଓରେ, ବେଶୀ ଲଙ୍ଗ୍ ଟାଇମ୍ ଦେବିନି। ରାମ ରାମ ଭାଇ, ପୁଣି ଦେଖ ଆମେ ନେକ୍ସଟ ଭିଡ଼ିଓରେ। ରାମ ରାମ ଭାଇ।